ଓଡ଼ିଶା ପାଇଁ ଖୁସି ଖବର, ଆଜି ଗଡ଼ିବ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଟାଟାନଗର ଏବଂ ହାୱଡ଼ା ରାଉରକେଲାର ହେବ ଶୁଭାରମ୍ଭ। କାଲି ଗଡ଼ିବ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ବାରିପଦା ରଙ୍ଗମାଟିଆରେ ଗଛରେ ପିଟି ହେଲା ବୋଲେରୋ, ଡ୍ରାଇଭର ସମେତ 2 ମୃତ, 9 ଆହତ। ସେପଟେ ପାଲବଣୀ ବାଇପାସରେ ଟ୍ରକକୁ ପଛରୁ ପିଟି 2 ବାଇକ୍ ଆରୋହୀ ମୃତ। ବଲାଙ୍ଗୀର ସଦର ଥାନା ମାଧିଆପାଲିରେ ଅଜଣା ଗାଡ଼ି ଧକ୍କାରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ। ମୟୂରଭଞ୍ଜ କୁଳିଅଣାରେ ଅଜଗରକୁ ନିର୍ଯାତନା ଦେଇ ମାରିବା ଘଟଣା, 4 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ବାରିପଦା ଡିଏଫ୍ଓ। ସାପକୁ କଲବଲ କରି ମାରିବା ଭିଜୁଆଲ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। କୋଲକାତା ଲଜ୍ଜା, ପୁଣି ବିଫଳ ହେଲା ମମତା। ଡାକ୍ତରଙ୍କର ଆଲୋଚନା ନବାନ୍ନ ବାହାରେ ହାଇ ଭୋଲ୍ଟେଜ ଡ୍ରାମା। ବୈଠକର ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଲେ ଡାକ୍ତର। ତେଣେ ଅଭୟାକାଣ୍ଡର ପ୍ରମାଣ ନଷ୍ଟ ପାଇଁ ଆରଜିକର ମେଡିକାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହ ଜଣେ ପୋଲିସ ଅଧିକାରୀ ଗିରଫ। ଉତ୍ତରପ୍ରଦେଶ ମିରଟରେ ଭୁଶୁଡ଼ିଲା 3 ମହଲା କୋଠା, 3 ମୃତ। ଏବେ ବି ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି 6 ଜଣ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍। ଭଗ୍ନାବଶେଷ ତଳୁ 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଆଜି ବି ବର୍ଷା ସମ୍ଭାବନା। ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। କାଲିଠୁ ବଦଳିବ ପାଗ। ମାଲକାନଗିରି ମାଥିଲି ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ତୁଳସୀ ଗାଁରେ ସର୍ବାଧିକ ମୃତ୍ୟୁ। ସପ୍ତାହକ ଭିତରେ ଗଲାଣି 5 ଜୀବନ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 3 ଜଣ। ଗାଁରେ ପହଞ୍ଚି ଡାକ୍ତରୀ ଟିମ୍ର ସ୍ଥିତି ଅନୁଧ୍ୟାନ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଝରିଗୁମାରେ ମଧ୍ୟ ବ୍ୟାପୁଛି ଝାଡ଼ାବାନ୍ତି। ପୁଣି ଟାଇଟଲରୁ ବଞ୍ଚିତ ହେଲେ ନୀରଜ ଚୋପ୍ରା। ବେଲଜିୟମର ବ୍ରୁସେଲ୍ସରେ ଚାଲିଥିବା ଡାଇମଣ୍ଡ ଲିଗ୍ରେ ଜାଭଲିନ୍ ଥ୍ରୋରେ ମାତ୍ର 1 ସେଣ୍ଟିମିଟର ପାଇଁ ଦ୍ୱିତୀୟ ସ୍ଥାନରେ ରହିଲେ। ଗ୍ରେନାଡର ଆଣ୍ଡରସନ ପିଟର 87.87 ମିଟର ଫିଙ୍ଗି ଜିତିଲେ ଟ୍ରଫି। ନିକଟରେ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ରୌପ୍ୟରେ ସନ୍ତୁଷ୍ଟ ହୋଇଥିଲେ ନୀରଜ।